ଦୀର୍ଘ ଦିନ ହେବ ରୋଗ ଶଯ୍ୟାରେ ପଡ଼ିଥିବା ବିଭୁ ବାରିକଙ୍କ ପତ୍ନୀ ବିଶିଳା, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପଦ୍ମପୁର ଗ୍ରାମରେ। ବିଶିଳା ଦୀର୍ଘଦିନ ହେବ ପକ୍ଷଘାତ ରୋଗରେ ପୀଡ଼ିତ। ବହୁତ ଦୁଃଖରେ ରହୁଥିଲେ, କାରଣ ତାଙ୍କ ସ୍ୱାମୀ ବିଭୁଙ୍କ ଅକାଳ ବିୟୋଗ ପରେ ନିଜର ଗୋଟେ ଛୋଟ ଝିଅ ଓ ଛୋଟ ପୁଅ। ତେଣୁ ଏହି ଘୋର ବିପଦ ସମୟରେ କ'ଣ କରିବେ ଚିନ୍ତାରେ ରହୁଥିଲେ। ଏହି ସମୟରେ ଖୋର୍ଦ୍ଧାର ଯୁବ ସମାଜସେବୀ ଅକ୍ଷୟ ଦାସ କୌଣସି ମତେ ଖବର ପାଇ ଧାଇଁ ଆସିଥିଲେ ରଘୁନାଥପୁରର ପଦ୍ମପୁର ଗ୍ରାମକୁ। ଆଉ ସେଠାରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ ବିଶିଳାଙ୍କୁ। 6000 ଟଙ୍କା ଦେବା ସହିତ ଆଗକୁ ଅଧିକ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୋ ନାଁ ଅକ୍ଷୟ ଦାସ, ଘର ଖୋର୍ଦ୍ଧା, ରଘୁନାଥପୁରର ପଦ୍ମପୁର। ବିଶିକା ବାରିକ। ମୁଁ କଳିଙ୍ଗ ଟିଭିରେ ଏଇ ଚ୍ୟାନେଲ୍, କଳିଙ୍ଗ ଟିଭି ଚ୍ୟାନେଲ୍ ନ୍ୟୁଜ୍ଟି ପ୍ରସାରିତ ହେଇଥିଲା, ମୁଁ ଦେଖିଥିଲି। ଦେଖିଲା ପରେ ମୋ ହୃଦୟଙ୍ଗମ ହେଲା ତାଙ୍କୁ କିଛି ଅର୍ଥରାଶି ସାହାଯ୍ୟ କରିବା ପାଇଁ ଏବଂ ମୁଁ ଆସିଥିଲି ମଧ୍ୟ। ସେମାନଙ୍କୁ ମୋ ସକ୍ଷମ ଅନୁସାରେ କିଛି ସାହାଯ୍ୟ କଲି ଏବଂ ମୁଁ ଚାହିଁବି ଯୁବ ସମାଜକୁ ଏବଂ ପ୍ରଶାସନକୁ କିଛି ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ସେ କିଛି ଆଉ କିଛି ଭଲ, ତାଙ୍କ ଶରୀର ଭଲ ହେବା ସହିତ ତାଙ୍କ ପରିବାରର କିଛି ଠିକ୍ ସୁଦୃଢ଼ ଅବସ୍ଥା ଫେରି ଆସିବେ। ଏତିକି ମୁଁ ପ୍ରଶାସନ ନିବେଦନ ଏବଂ ସମାଜ ପାଖରେ ପ୍ରାର୍ଥନା କରିବି।
ମୋ ନାଁ କୈଳାସ ବାରିକ।
ଘର?
ଘର ଏଇ କୁରକୁରା ପଦ୍ମପୁର।
କ'ଣ ହେଇଛି ତମର?
ତାଙ୍କର ତ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଶାରୀରିକ ଅକ୍ଷମତା ହେଇଯାଇଛି, ପୁରା ପାରାଲିସିସ୍ ହେଇଯାଇଛି, ଗୋଟେ ସାଇଡ଼୍ ଚଳୁନି ତାର। ଆଉ ଏଇ ସାର୍ କଳିଙ୍ଗ ଟିଭିର ଆସିଥିଲେ ସବୁ ଇଏ ମାନେ ଅଲଗା ଚ୍ୟାନେଲ୍ ସବୁ ଆସିଥିଲେ, ତାଙ୍କୁ ଦେଖେଇଥିଲୁ। ବହୁତ ପ୍ରକାର ଇଏ ତାଙ୍କୁ ଅନୁଷ୍ଠାନକୁ ସାହାଯ୍ୟ ମାଗିଥିଲୁ ଆଉ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ କିଛି ସାହାଯ୍ୟ ମାଗିଥିଲୁ। ସରକାରଙ୍କ ସାହାଯ୍ୟ ସେମିତି କିଛି ଉପଲବ୍ଧ ହେଲାନି ମନ ମୁତାବକ। ତାପରେ ଏଇ ସାର୍ ଜଣେ ଆସିଛନ୍ତି ଆମର ଖୋର୍ଦ୍ଧାରୁ, ଅକ୍ଷୟ ସାର୍ ଜଣେ ଆସିଛନ୍ତି। ଯାହା ହଉ, ସେ ସବୁ ଦେଖିକିରି ଆମର ଏଇ ଇଏରୁ କିଛି ସାହାଯ୍ୟ କରିଛନ୍ତି। ଯାହା ହଉ, ତାଙ୍କୁ ଗ୍ରାମବାସୀ ତରଫରୁ ଆମର ବହୁତ ବହୁତ ଧନ୍ୟବାଦ। ଆଉ ସାର୍, ଏମିତି ଅସୁବିଧା ହେଉଛି ଚଳିବା ପାଇଁ, କିଛି ସାହାଯ୍ୟ ସହଯୋଗ ନାହିଁ ସରକାରଙ୍କ ତରଫରୁ। ବହୁତ ବାର ଚେଷ୍ଟା କଲୁଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଆଉ ଏଇଭଳି ଅବସ୍ଥା, ଭାରି ଅସହାୟ ଅବସ୍ଥାରେ ସେ ଅଛନ୍ତି। ଏଇ ସବୁ କଷ୍ଟ ସରି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।